ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରେ କରୋନାର ଭୟାବହତା ବୃଦ୍ଧି ପାଉଥିବା ବେଳେ ସୋମବାର ଦିନ ଜଣେ 32 ବର୍ଷୀୟ କଲିକତା ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ। ଏହି ଆକ୍ରାନ୍ତ ଯୁବକ ଜଣକ ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳର ହୋଇଥିବା ବେଳେ ସେ ଗତ 20 ତାରିଖରେ ସାଇକେଲ ଯୋଗେ କଲିକତାରୁ ଆସି ବିଷ୍ଣୁପୁରରେ ପହଞ୍ଚିଥିଲେ। ସେଠାରେ ଲୋକେ ତାଙ୍କୁ ଘରକୁ ଛାଡ଼ିନଥିବା ବେଳେ ସରକାରୀ ସ୍ତରରେ ହୋଇଥିବା ଆଇସୋଲେସନ୍ ସେଣ୍ଟର ବିଷ୍ଣୁପୁର ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଯୁବକଙ୍କଠାରେ ଲକ୍ଷଣ ଜଣାପଡ଼ିବାରୁ ଗତ 25 ତାରିଖରେ ତାଙ୍କ ନମୁନା ସଂଗ୍ରହ କରାଯାଇଥିବା ବେଳେ 26 ତାରିଖରେ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯାଇଥିଲା। ତାଙ୍କ ସ୍ୱାବ୍ ନମୁନାର ରିପୋର୍ଟ ପଜିଟିଭ୍ ଆସିବାରୁ ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବାହାନଗା ବ୍ଲକ ବିଡିଓ, ତହସିଲଦାର ଏବଂ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆଇସୋଲେସନ୍ ସେଣ୍ଟରରେ ଏହି ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଅଶ୍ୱିନୀ ମେଡିକାଲକୁ ପଠାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ସେଣ୍ଟରରେ ଥିବା ଅନ୍ୟ 5 ଜଣଙ୍କୁ ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅଞ୍ଚଳରେ ଦୁଇ ଗୋଟି ଗାଁ ବିଷ୍ଣୁପୁର ଏବଂ ଦେବେନ୍ଦ୍ରପୁର ଗାଁକୁ ସଂଯୋଗ କରୁଥିବା 12 ଗୋଟି ମୁଖ୍ୟ ରାସ୍ତାକୁ ସିଲ୍ କରିଦିଆଯାଇଛି। ଏହି ଦୁଇ ଗାଁକୁ ଜିଲ୍ଲା ପ୍ରଶାସନ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି।
ନା, ଆଜି ଏଠି ବାହାନଗା ବ୍ଲକ ଯେଉଁ ଆମର ବିଷ୍ଣୁପୁର ମୌଜା ଅଛି, ସେଠି ଆମର ଗୋଟେ କେସ୍ ଡିଟେକ୍ଟ ହେଲା, ଯାହାଦ୍ୱାରା କି ଆମେ ତାକୁ ଇମିଡ଼ିଏଟ୍ ସିଫ୍ଟ କଲୁ ମେଡ଼ିକାଲକୁ। କିନ୍ତୁ ସେ ଏରିଆ, ବିଷ୍ଣୁପୁର ପଞ୍ଚାୟତ ଏରିଆ, ଆଜି ଆମେ କଲେକ୍ଟର ସାର୍ ଅର୍ଡ଼ର କରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଆଜିଠାରୁ ରାତିଠାରୁ। ଆଉ ଏଠି ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ କାୟମ ରହିବ। ସେଠି ସବୁ ଅଧିବାସୀମାନଙ୍କୁ ନିର୍ଦ୍ଦେଶ ଅଛି, ସୂଚନା ଅଛି ଯେ ସେମାନେ ଘରୁ କେହି ବାହାରିବେନି। ଆଉ ତାଙ୍କ ପାଖରେ ଅତ୍ୟାବଶ୍ୟକୀୟ ପରିବା ଠାରୁ ଗ୍ରୋସରୀ ଜିନିଷ, ମେଡ଼ିସିନ ସବୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଏରିଆରେ 14ଟା ପଏଣ୍ଟରେ ବ୍ୟାରିକେଡ଼ କରାଯାଇଛି ଏବଂ ଏ ଭିତରକୁ କେହି ପ୍ରବେଶ କରିପାରିବେନି କି ବାହାରକୁ ଯାଇପାରିବେନି। ତାପରେ ଯେଉଁମାନେ ଆମର official authority, official agency staff ଆସିବେ, ସେମାନେ ଏଣ୍ଟ୍ରି କରି ଏଇ ଝାତିରା ପଏଣ୍ଟ, ଇଲେକ୍ଟ୍ରିକ୍ ସବଷ୍ଟେସନ୍ ପଏଣ୍ଟରେ, ଝାତିରା ଏଣ୍ଟ୍ରାନ୍ସ ପଏଣ୍ଟ ହେଇଛି, ପୋଲିସ ସେ ଅନୁସାରେ ତାଙ୍କୁ ଡିପ୍ଲୟମେଣ୍ଟ ହେଇଛନ୍ତି, ସେ ରହିବେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କର ରିପୋର୍ଟ, ଫୋକସ୍ ବାଲେଶ୍ୱର।